ହ୍ୟାଲୋ ଫ୍ରେଣ୍ଡସ୍, ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଜାଣନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ଶିଖେଇବି କେମିତି ଆପଣଙ୍କର ହ୍ୱାଟ୍ସଆପ୍ରେ ଏକ ସୁନ୍ଦର ସେଟିଂ ଅଛି, ଯେଉଁଟା କରିଦେଲେ ଆପଣଙ୍କର ନେଟ୍ ବାଲାନ୍ସ ବହୁତ କମ୍ ସରିବ। ଯେଉଁଟାକି ଦେଖିଥିବେ, ବେଳେବେଳେ ଗ୍ରୁପ୍ କି କିଏ ଭିଡ଼ିଓ କିଏ ଯାହା ପଠେଇଲେ ସେ ଅଟୋମେଟିକ୍ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ ହେଇଯାଏ। ସେଟା କେମିତି ଅଟୋମେଟିକ୍ ଡାଉନଲୋଡ଼୍ ନ ହେବ, କେମିତି ସେଟା ଆପଣଙ୍କର ଡାଟା ସେଭ୍ ହେଇକି ରହିବ, ସେଟା ମୁଁ ଆଜି ଆପଣଙ୍କୁ ସେଟିଂ କରି ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ଟୋଟାଲି ସେଟିଂଟା ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ହ୍ୱାଟ୍ସଆପ୍ଟିକୁ ଓପନ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ଟି ଓପନ୍ କଲା ପରେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ଟି ଓପନ୍ କଲି। ହ୍ୱାଟ୍ସଆପ୍ଟା ଓପନ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ବା ରାଇଟ୍ ସାଇଡ଼୍ କର୍ଣ୍ଣର, ଡାହାଣ ପଟ ଉପରୁ ଗୋଟେ ଥ୍ରୀ ଡଟ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଯେଉଁ ରାଇଟ୍ ସାଇଡ଼୍ ଉପରେ ଯେଉଁଟା ଅଛି, ସେଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ସେଟିଂ ବୋଲି କହିକି, ସେଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା। ସେଇ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ ହେଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ମିଡ଼ିଆ ଅଟୋ ଡାଉନଲୋଡ଼୍, ବା ଯେଉଁମାନେ ଆପଣଙ୍କୁ ମିଡ଼ିଆ ଫଟୋ ବା ଭିଡ଼ିଓ ପଠାଇବେ, ସେଇଟା ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଏଇଟା କେମିତି ସେଟିଂ କରିବା? ତାହେଲେ ଦେଖନ୍ତୁ, ଫାଷ୍ଟ ଗୋଟେ ଅପସନ୍ ଅଛି ହ୍ୱାଇଲ୍ ୟୁଜିଂ ମୋବାଇଲ୍ ଡାଟା। ଯେତେବେଳେ ଆପଣ ମୋବାଇଲ୍ ଡାଟା ୟୁଜ୍ କରୁଥିବେ, ତାହେଲେ ସେଇଟା କ'ଣ କ'ଣ ଡାଉନଲୋଡ଼୍ ହେବ ଆଉ କେଉଁଟା ଡାଉନଲୋଡ଼୍ ହେବନି। ଦେଖନ୍ତୁ, ମୁଁ ତା ଉପରେ ପ୍ରଥମେ କ୍ଲିକ୍ କରୁଛି। ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ସେଠି ଆପଣଙ୍କର ସେଟିଂଟି ପାଇବେ, କେମିତି ସେଇଟା ଆପଣ ଡାଟା କମ୍ ସରିବ ବା ଡାଟା ଆପଣଙ୍କର ୟୁଜ୍ ହେବ। ଦେଖନ୍ତୁ, କଲା ପରେ ଆସୁଛି ଫଟୋ, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ। ମାନେ ଆପଣଙ୍କ ଡାଟା ଯେତେବେଳେ ୟୁଜ୍ ହେଉଥିବ, ମୋବାଇଲ୍ ଡାଟା ନେଟ୍ ଅନ୍ ଥିବ, ସେତେବେଳେ ଯିଏ ପଠାଇବ ଫଟୋ, ଯଦି ଜଣେ ପଠାଇଲା, ଯଦି ଆପଣ କ୍ଲିକ୍ କରିଦେବେ, ଏଇଟା ଅନ୍ କରିବେ, ତାହେଲେ ସେଇଟା ଡାଉନଲୋଡ଼୍ ହେବ। ଅଡ଼ିଓ ଡାଉନଲୋଡ଼୍ ହେବ, ଭିଡ଼ିଓ ଡାଉନଲୋଡ଼୍ ହେବ, ଡକୁମେଣ୍ଟ ବି ଡାଉନଲୋଡ଼୍ ହେବ। ଯଦି ଏଇଟା ସବୁ ଆପଣ ଅଫ୍ କରିଦେବେ, ତାହେଲେ ଏଇଟା ଅଫ୍ ହେଇଯିବ, କିଛି ବି ଡାଉନଲୋଡ଼୍ ହେବ ନାହିଁ। ଆପଣ ଯେଉଁଟା ଚାହିଁବେ ସେଇଟାକୁ ଡାଉନଲୋଡ଼୍ କରିବେ। ଅଟୋ ଡାଉନଲୋଡ଼୍ କଲା ପରେ ସେଇଟା ଆପଣଙ୍କ ମୋବାଇଲ୍ ଡାଉନଲୋଡ଼୍ ହେବ। କରିକି ଆପଣ ଓକେ ମାରିଦେବେ। କଲା ପରେ ସେଟିଂ ହେଇଗଲା। ଏବେ ଆପଣଙ୍କର ଡାଟା କମ୍ ସରିବ ଏବଂ କିଛି ବି ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।